ଇଆଡେ ବ୍ୟାଙ୍କ ଆକାଉଣ୍ଟକୁ ପଛେ ଟଙ୍କାଟେ ନ ଆସୁ, ଦୁନିଆ ପଛେ ସେପଟେ ଓଲଟି ଯାଉ, ହେଲେ ମୋର ବିରିୟାନୀ ଖିଆଟା ବନ୍ଦ ହବନି। କଣ କରିବି, ବିରିୟାନୀ ବିନା କଣ ମୁଁ ରହିପାରୁଛି କି? ଆପଣଙ୍କୁ ତ କହିଥିଲି କି ମୋ ବାପା ଘରକୁ ଯାଇଥିଲି କିଛି ଅର୍ଜେଣ୍ଟ କାମରେ। ଅର୍ଜେଣ୍ଟ ତ ନୁହେଁ, ଏଇ କେସଟା ମୋ ପାଇଁ ପୁରା ସିରିୟସ ଥିଲା। କାରଣ ତମେ ଯୋଉଥିପାଇଁ ଦିନ ରାତି ପରିଶ୍ରମ କରିକି ମାସ ଶେଷକୁ ଅପେକ୍ଷା କରିଥିବ, ସେଇଟା ନ ଆସିଲେ କେମିତି ଲାଗିବ କହିଲେ? ହଁ, ମୁଁ ମା ଲକ୍ଷ୍ମୀଙ୍କ କଥା ହିଁ କହୁଛି। ତ ସକାଳୁ ଯାଇକି ଘରେ ପହଞ୍ଚି ଖିଆପିଆ ସାରିକି ଦି ଭାଇ ଭଉଣୀ ମିଶିକି ବାହାରି ପଡିଥିଲୁ ବ୍ୟାଙ୍କକୁ। ବାଟ ଯାକ ଖାଲି ଠାକୁରଙ୍କୁ ଡାକୁଥାଏ କି ପ୍ରୋବ୍ଲେମଟା ମୋର ଜଲ୍ଦି ସଲ୍ଭ ହେଇଯାଉ, ନହେଲେ ମୋର ୟୁଟ୍ୟୁବର 5 ବର୍ଷର ପରିଶ୍ରମ ପୁରା ପାଣିରେ ଯିବ। ଅବଶ୍ୟ ଏଇଟା ୟୁଟ୍ୟୁବରୁ ମୋର ଫର୍ଷ୍ଟ ପେମେଣ୍ଟ ନଥିଲା, ହେଲେ ପ୍ରତି ଥର ୟୁଟ୍ୟୁବରୁ ପେମେଣ୍ଟ ଆସିଲା ସମୟରେ ମୋ ଖୁସି ଏମିତି ଥାଏ ଯେମିତିକି ଆଜି ମୁଁ ପ୍ରଥମ ଥର ପେମେଣ୍ଟ ପାଉଛି ୟୁଟ୍ୟୁବରୁ। ତ ବ୍ୟାଙ୍କରେ ପହଞ୍ଚିଗଲା ପରେ ଗହଳି ଯୋଗୁଁ ଆମକୁ ଘଣ୍ଟେ ଖଣ୍ଟେ ଅପେକ୍ଷା କରିବାକୁ ପଡିଲା, ଆଉ ତାପରେ ଯାଇକି ମୋ ପ୍ରୋବ୍ଲେମଟା ସଲ୍ଭ ହେଇଗଲା। ଆଉ ତାପରେ ତ ମୋ ଖୁସି କହିଲି ନ ସରେ, ଆଉ ମୁହଁରୁ ତ ଦେଖିପାରୁଥିବେ, ଆଉ କଣ କହିବି। ତ ସେଇ ଖୁସିରେ ଘରକୁ ଫେରିଲା ବାଟରେ କାହ୍ନାକୁ କହିଲି କି ଟିକେ ବିରିୟାନୀ ନେଇ ଆସେ, ଘରେ ସମସ୍ତେ ମଜାରେ ଖାଇବା ଆଜି। ଆଉ କାରଣ ସତ କଥା ଭାଇ, ନନଭେଜ ଖାଉଥିବା ଲୋକଙ୍କର ଦୁଃଖରେ ସୁଖରେ ଟିକେ ବିରିୟାନୀ ହେଇଗଲେ ଆଉ କିଛି ବି ଦରକାର ନଥାଏ। ତାପରେ ଆଉ କଣ, ଘରକୁ ଆସିକି ପେଟେ ବିରିୟାନୀ ବାଡେଇ ଦେଇକି ଅଚିନ୍ତା ନିଦରେ ଗଲି ଶୋଇପଡିଲି। ଆଣ୍ଡ ହଁ, ମୁଁ ପିନ୍ଧିଥିବା ଏ ସୁନ୍ଦର କୁର୍ତ୍ତୀର ଷ୍ଟିକର ମୁଁ ସ୍କ୍ରିନରେ ଲଗେଇ ଦେଇଛି। ଏଇଟା ପୁରାପୁରି ଶସ୍ତା ଅଛି, ତ ଷ୍ଟିକରକୁ କ୍ଲିକ୍ କରିକି ଆପଣ ନିଜ ପାଇଁ ଏବେ ହିଁ ଅର୍ଡର କରିଦିଅନ୍ତୁ।